ମେଘା, ଏଇସବୁ ତୁ ଆଉ ମୋ ଖୁସି ପାଇଁ?
ହଁ, ତୋ ଖୁସି ପାଇଁ କରୁଛି। ତ କ'ଣ ହେଇଗଲା ସେଇଠୁ? କ'ଣଟା ଭୁଲ କରିଦେଲି ମୁଁ? ଛି, ଟାୱେଲ ମୋ ଉପରେ! ଆରେ, ଆପଣ ତ ଡ୍ରେସ୍ ପିନ୍ଧିଛନ୍ତି।
ହଁ ତ, କ'ଣ ଭାବିଲ ତମେ?
ଠିକ୍ ଅଛି, ଠିକ୍ ଅଛି, ସେ କଥା ଛାଡ଼ନ୍ତୁ। ଆପଣ ଆଗ ମୋ କଥା ଶୁଣନ୍ତୁ। ମୋର ନା ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
କୁହ।
ଆପଣ ମୋତେ କହିଥିଲେ ନା, ଦିଦି ଆଉ ନୀଲ ସାର୍ ଯଦି ଦିହେଁ ଦିହେଁକୁ ସତରେ ଭଲ ପାଉଥିବେ, ତାହେଲେ ତାଙ୍କ ବାହାଘରରେ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଏତେ ଧନୀ ଲୋକ ଆଉ ଆମେ ମିଡଲ୍ କ୍ଲାସ୍।
ସୋ what? ଦେଖ ମେଘା, ଏଇଟା ନୀଲ ଆଉ ସୀମାଙ୍କ personal matter. They really love each other, they matured enough. ତାଙ୍କ ଡିସିସନକୁ ଆମେ ରେସ୍ପେକ୍ଟ କରିବା ଦରକାର। ସେମାନେ ଖୁସିରେ ରହିବା important. Lower class, middle class, high class, ଏସବୁରେ କିଛି ଫରକ ପଡ଼େନି। ହଁ, ମନେ ଅଛି।
ଆପଣ ଜାଣିଛନ୍ତି, ଚାରୁମାଇ ଆମ ଘରକୁ ଫୋନ୍ କରିଥିଲେ।
ତୁ ଯୋଉ ମିଠା ମିଠା କଥା କହି ମୋ ସିମ୍ପଲ ପୁଅଟାକୁ ଫସେଇବାର ନା, ମୁଁ ସବୁ ଜାଣିପାରୁଛି, ସବୁ ବୁଝିପାରୁଛି। ବେଲେ ଗୋଟେ କଥା ଶୁଣେ, ମୋ ପୁଅ ସାଙ୍ଗରେ ତୋ ବାହାଘର କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଏମିତି ହବାକୁ ମୁଁ କେବେ ଦେବି ନାହିଁ।
ଦିଦି ଚାରୁମାଇଙ୍କ କଥା ଶୁଣିକି ବହୁତ ମନ ଦୁଃଖ କରିଛି। ଚାରୁମାଇ ବାହାଘର ପାଇଁ ରାଜି ହିଁ ନାହାନ୍ତି।
ମମି ତ ସୀମାଙ୍କ ନାଁ ଶୁଣିଲେ ରାଗି ଯାଉଛନ୍ତି। ମୁଁ ବୁଝିପାରୁନି ମମିକୁ କ'ଣ କହିକି ବୁଝେଇବି। ଏମିତି କ'ଣ କଲେ ମମି ବାହାଘର ପାଇଁ ରାଜି ହେବେ?
ନୀଲ ବି ମୋତେ କହିଥିଲା ମାଇଁ ଏ ବାହାଘରରେ ରାଜି ନାହାନ୍ତି। ହେଲେ ମାଇଁ ସୀମାଙ୍କୁ ଫୋନ୍ କରି ଏମିତି ସବୁ କହିବେ, ମୁଁ ଏସବୁ କେବେ ବି ଭାବିନଥିଲି।
ସାର୍, କିଛି କୁହନ୍ତୁ।
ହଁ, ମୁଁ ମାଇଁଙ୍କ ସହ ମ୍ୟାଟର ବିଷୟରେ କଥା ହେବି, ସୋ don't worry.
ନା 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 ନା, ଆପଣ ମାଇଙ୍କ ସହିତ କେମିତି କଥା ହେବେ ସେଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ପ୍ରାକ୍ଟିସ୍?
ହଁ, ପ୍ରାକ୍ଟିସ୍। କିଏ ଜାଣିଲା, ଆପଣ ଯଦି ରାଗରେ ମାଇଙ୍କୁ କିଛି ୟାଡୁ ସିଆଡୁ କଥା କହିଦେବେ, ତାହେଲେ ତ ସବୁ ସରିଲା। ଆଇଡ଼ିଆ, ଆପଣ ଭାବନ୍ତୁ ମୁଁ ହେଉଛି ଚାରୁମାଇ। ଏବେ କୁହନ୍ତୁ କ'ଣ କହିବେ? Hello, hi, bye bye.
What the?
Hello, hi, bye bye. ବେଲେ କହୁନ ଏ ଆକାଶ, କ'ଣ କହିବାର ଅଛି କୁହ ଏ।
Just stop it. ମୁଁ ଜାଣିଛି ମୋତେ କ'ଣ କରିବାର ଅଛି। ମୋତେ ବେକାର ଆଇଡ଼ିଆ ଦିଅନି।
କ'ଣ ହେଲା? ବେକାର ଆଇଡ଼ିଆ? ନାଇଁ ନାଇଁ, ବେକାର ଆଇଡ଼ିଆ। ସାର୍, ଆପଣ ବୋଧେ ଭୁଲି ଯାଉଛନ୍ତି, ମୋର ଏଇ ବେକାର ଆଇଡ଼ିଆ ପାଇଁ ହିଁ ଦିଦି ତା ମନ କଥା ଖୋଲିକି ନୀଲ ସାର୍ଙ୍କୁ କହିଥିଲା। ସେଇଥିପାଇଁ କହୁଛି, ମୋ କଥା ମାନନ୍ତୁ, ଏବେ ଷ୍ଟାର୍ଟ କରନ୍ତୁ। ଭାବି ନିଅନ୍ତୁ ଯେ ମୁଁ ହେଉଛି ଚାରୁମାଇ। ବେଲେ କି ଅଣ ହେଲା ଏ? ଚାତକ ଲେଖା ମତେ କେନେ ଅନେଇଛ ଯେ? କି ଅଣ କହିବାର ଅଛି କହୁନ ଏ।
ମାଇଁ, ମୁଁ କହୁଛି କି ନୀଲର ବି ନିଜର କିଛି ଗୋଟେ ଚଏସ୍ ଅଛି। ଇନଫ୍ୟାକ୍ଟ ଆକର୍ଡିଂ ଟୁ ସର୍ଭେ, ଯେଉଁମାନେ ନିଜ ଚଏସ୍ରେ ମ୍ୟାରେଜ୍ କରନ୍ତି, ସେମାନେ ବହୁତ ଖୁସିରେ ରୁହନ୍ତି।
ହ୍ୟାଲୋ, ହାଇ, ବାଏ ବାଏ। ବେଲେ ଆକାଶ, କି ଅଣ କହୁଛ ଏ?
ହଁ, କଣ? According to calculation, approximately 60%.
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କ'ଣ ହେଲା?
ସାର୍, ମୁଁ ନା ଆପଣଙ୍କୁ ମାଇଙ୍କୁ ବୁଝେଇବା ପାଇଁ କହିଥିଲି। ଏଇ ସର୍ଭେ, 60% ଏସବୁ କ'ଣ ଗବେଷଣା କରିବାକୁ କହିନଥିଲି। ଆପଣ ଗୋଟେ କାମ କରନ୍ତୁ, ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ, ଆଉ ଯାହା କିଛି ବି କହୁଛନ୍ତି ନା, ପୁରା ମନ ଭିତରୁ କୁହନ୍ତୁ।
ଓକେ ଓକେ, ମୁଁ ମୋ ହିସାବରେ ମାଇଁକୁ ବୁଝେଇଦେବି।
ନା ନା ନା, ଆପଣ ଯାହା କିଛି ବି କହିବେ, ଏବେ ଏଇଠି ମୋ ସାମ୍ନାରେ କହିବେ, ମୁଁ ଶୁଣିବି। ଆଉ ଟିକେ ଫିଲ୍ କରିକି କହିବେ।
You mean feelings?
ହଁ, ଟିକେ ଫିଲ୍ କରିକି କୁହନ୍ତୁ। ଆଉ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହଁ, ୱେଟ୍। ମାଇଁ, ପ୍ଲିଜ୍ ଏଇ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ସୀମା ଆଉ ନୀଲ ଦିହେଁ ଦିହେଁକୁ ବହୁତ ପସନ୍ଦ କରନ୍ତି। ଯୋଉଠି ସେମାନଙ୍କ ମନ ଯୋଡ଼ି ହେଇସାରିଛି, ସେଠି ଆମେ ଚାହିଁଲେ ବି ସେ ଦୁଇ ଜଣଙ୍କୁ ଅଲଗା କରିପାରିବାନି। ପ୍ଲିଜ୍ ମାଇଁ, ଆପଣ ଏମିତି କରନ୍ତୁନି। ପ୍ଲିଜ୍ ଏ ବାହାଘର ରାଜି ହେଇଯାଆନ୍ତୁ। ଯୋଡ଼ି ତ ସ୍ୱର୍ଗରୁ ତିଆରି ହେଇକି ଆସିଥାଏ, ଆମେ ଚାହିଁଲେ ବି ସେମାନଙ୍କୁ ଅଲଗା ହିଁ କରିପାରିବାନି। ପ୍ଲିଜ୍ ମାଇଁ, ମୋ କଥା ମାନନ୍ତୁ। ପ୍ଲିଜ୍ ଏ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ପ୍ଲିଜ୍, ପ୍ଲିଜ୍ ମାଇଁ, ରାଜି ହେଇଯାଆନ୍ତୁ ପ୍ଲିଜ୍।
ମୁଁ ମାଇଁକୁ ଏମିତି ବୁଝେଇବି?
ହଁ, ଏମିତି ବୁଝେଇଲେ ହିଁ ସେ ବୁଝିବେ।
ନୀଲ, ମୋ କଥା ଶୁଣ ନୀଲ।
ନୀଲ ବାବା ଶୁଣ, ନୀଲ, ନୀଲ।
ନୀଲ, ମୋ କଥା ଟିକେ ଶୁଣ ନୀଲ, ପ୍ଲିଜ ରହିଯା।
ନୀଲ, ମୋ ବାପାଟା ପରା, ମୋ କଥା ଟିକେ ଶୁଣ।
ନୀଲ, ରହ।
ନୀଲ, ଆରେ ନୀଲ, ଶୁଣ ମୋ କଥା ଟିକେ। ଆରେ ନୀଲ, ଏତେ ଏତେ ରାଗନ୍ତିନି ବାବା, ମୋ କଥା ଟିକେ ଶୁଣ।
ନୀଲ, ରହ ଟିକେ। ନୀଲ, ପ୍ଲିଜ ଶୁଣ ନୀଲ। ନୀଲ, ନୀଲ, ମୋ କଥା ଟିକେ ଶୁଣ ନୀଲ।
ବାବାଟା ପରା, ମୋ କଥା ଟିକେ ଶୁଣ। ନୀଲ, ନୀଲ, ନୀଲ। ଏବେ ହେଲା ତ, ମନକୁ ଶାନ୍ତି ମିଳିଗଲା। ପୁଅ ଘର ଛାଡ଼ି ଚାଲିଗଲା, ଯାଅ ବାହାଘର କରୁତା। ଆଜି ପର୍ଯ୍ୟନ୍ତ ନୀଲ କୌଣସି କଥାରେ ଜିଦ୍ କରିନି। ଛୁଆ ବେଳୁ ଆଜି ପର୍ଯ୍ୟନ୍ତ ଟିକେ ପାଟି ଖୋଲି କିଛି ମାଗିନି। ଆଜି ପ୍ରଥମ ଥର ପାଇଁ ସେ କିଛି ଗୋଟେ ଇଚ୍ଛା କରିଛି, ଜଣକୁ ଭଲ ପାଇଛି। ତମେ ମା ହେଇ କ'ଣ ତା ମନ କଥା କେବେ ବୁଝିପାରିଲନି?
ହଁ, ହ୍ୟାଲୋ, ହାଏ, ବାଏ ବାଏ। ବୋଲେ ତମେ ଆଉ କାହିଁକି ଛାଡ଼ିବ? ମୁଁ ତ ଶୁଣେଇ ଦେଇ ଚାଲିଗଲା, ବୋଲେ ତମେ ବି ମତେ ଏବେ ଶୁଣେଇ ଦଉଛ। ଏ କେମିତି ବୁଝୁନ ହେ? ଯଦି ନୀଲି କହିବ ନଈକି ଡେଇଁବା ପାଇଁ, ମୁଁ କଣ ମା ହେଇ କହିବି ହଁ ଦେଇଯା? ହ୍ୟାଲୋ, ହାଏ, ବାଏ ବାଏ।
ସାର୍, ଏବେ ଆପଣ ହିଁ ଚାରୁ ମାଇଁକୁ ବୁଝେଇ ପାରିବେ। ଯାଆନ୍ତୁ, ଅଲ୍ the best. ହଁ।
ହଁ।
ଶୁଣନ୍ତୁ, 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 ଯାହା ସବୁ କହିଥିଲି ମନେ ରଖିଛନ୍ତି ତ? ସେମାନଙ୍କ ମନ ମିଶି ସାରିଛି, ଯୋଡ଼ି ସ୍ୱର୍ଗରୁ ତିଆରି ହେଇଥାଏ ଆଉ ଆମେ ଚାହିଁକି ବି ସେମାନଙ୍କୁ ଅଲଗା କରିପାରିବାନି। ଏଇ ତିନିଟା ପଏଣ୍ଟ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆପଣଙ୍କର ମନେ ରହିବ ତ, ନା ପେପରରେ ଲେଖିକି ଦେବି?
ଆରେ, are you mad or what?
ନାଇଁ, ମୋତେ ଲାଗିଲା ଯଦି ଭୁଲିଯିବେ ପୁଣି ସବୁ ଗଡ଼ବଡ଼ ହେଇଯିବ।
Unbelievable.
ହଁ।
ମେଘା, ତମେ କେତେବେଳେ ଆସିଲ?
ମୁଁ ଏଇ କିଛି ସମୟ ଆଗରୁ ଆସିଥିଲି। ମାଇଁ, ଆକାଶ ସାର୍ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛନ୍ତି।
ହଁ, ମାନେ ମୁଁ କହୁଥିଲି କି ମାନେ ଯୋଡ଼ି ସ୍ୱର୍ଗରୁ ହୁଏ, ତାକୁ କେହି ବି ଅଲଗା କରିପାରିବେନି।
ଆକାଶ, ବୋଲେ ତମେ ପୁରା ରାଇଟ୍ କଥା କହିଛ। ଏ ଯୋଡ଼ି ସେମାନେ ସ୍ୱର୍ଗରୁ ତିଆରି ହୁଏ, ଯେମିତି ପୁଅକୁ ସେମିତି ଝିଅ। ବୋଲେ ଏଠି ତ ମୋ ପୁଅ ନୀଲି ସେ ପକୁଡ଼ିକୁ ପସନ୍ଦ କରିଦେଇଛି ଏକା। ନୀଲି ସାଙ୍ଗରେ ସେ ପକୁଡ଼ି କେମିତି ସମାନ ହବ, ତମେ କୁହ ତ? ହଁ? ସେ ପକୁଡ଼ି ଘର ଲୋକଙ୍କ ଷ୍ଟାଣ୍ଡାର୍ଡଟା ଆମ ସାଙ୍ଗରେ କେମିତି ମିଶିବ? ହ୍ୟାଲୋ, ହେ, ବାଏ ବାଏ। ସେ ଯୋଉ ସୋଫିଆ ଆସିଥିଲା, ତାଙ୍କ ଘର ପୁରା ହାଇ ଫାଷ୍ଟ କ୍ଲାସ ହେ। ମୋ ନୀଲି ସାଙ୍ଗରେ ସେଇ ଝିଅର ଯୋଡ଼ି ପୁରା ସମାନ ଲାଗିବ ହେ, ପୁରା ମିଶିବ। ସେ ପକୁଡ଼ି ନୁହଁ।
ଚାରୁ, କ'ଣ କହିଯାଉଛ ତମେ? ମୋ ପୁଅର ପସନ୍ଦ ଅନୁସାରେ ମୁଁ ତା ବାହାଘର କରିବି। କାହା ଷ୍ଟାଣ୍ଡାର୍ଡରେ ମୋର କିଛି ଫରକ ପଡ଼ୁନି। ତମେ ଯେତେବେଳେ ଘରକୁ ବାହା ହେଇକି ଆସିଥିଲ, ତମ ଷ୍ଟାଣ୍ଡାର୍ଡ ବିଷୟରେ କିଏ ପଚାରିଥିଲେ?
ପଚାରିଥିଲେ ତମେ ଲୋ ଷ୍ଟାଣ୍ଡାର୍ଡ କି ହାଇ ଷ୍ଟାଣ୍ଡାର୍ଡର?
ହେଲେ ତମେ ବି ମତେ ଏଇ କଥା କହିଦେଲ ନା? ମୁଁ ଜାଣିଛି ହେ, ମୁଁ କିନ୍ତିଆ ଘରୁ ଆଇଛି ମୁଁ ଜାଣିଛି। ସେଥିଲାଗି ଏ ଘରେ ମତେ କେହି ରେସପେକ୍ଟ ଦିଅନ୍ତିନି, ସବୁବେଳେ ମୋର ଇନସଲ୍ଟ ହୁଏ।
ବାସ୍ ଚାରୁ, ବାସ୍, ବହୁତ କହିସାରିଲୁଣି ତୁ। ଏ ଘରେ ତତେ ବୋହୂର ସମ୍ମାନ ଏଇଥିପାଇଁ ମିଳେନି କାହିଁକି ନା ତୁ ବୋହୂର କର୍ତ୍ତବ୍ୟ କେବେ ବି କରୁନୁ, କେବେ ବି କୌଣସି ଦାୟିତ୍ୱ ଏ ଘରର ତୁ ଠିକ ଭାବରେ ତୁଲେଇନୁ। ଆଉ ଯୋଉ ହାଇ କ୍ଲାସ୍ ଲୋ କ୍ଲାସ୍ କଥା କହୁଛୁ, ଗୋଟେ କଥା ମନେ ରଖ ଚାରୁ, କାହାକୁ ଟଙ୍କା ପଇସା ନିକିତିରେ ମାପିବା ଏମିତି ସଂସ୍କାର ମୁଁ ମୋ ଘର ଲୋକଙ୍କୁ ଦେଇନି।
ହେଲେ ମତେ ଯାହା ଫିଲ୍ ହେଲା ମୁଁ ସେଇଆ କହିଦେଲି ଏକା। ଯଦି ମତେ ଏ ଘରେ ଟିକେ ବି ରେସପେକ୍ଟ ମିଳିଥାନ୍ତା ନା, ତାହେଲେ ମୋ ପୁଅ ନୀଲି ରାଜି ହେଇ ସେ ସୁପିଆକୁ ବାହା ହେଇଥାନ୍ତା, ପକୁଡ଼ିକୁ ପସନ୍ଦ କରିନଥାନ୍ତା ଏକା।
ଠିକ ଅଛି, ତମକୁ ଘରେ ଯଦି କେହି ରେସ୍ପେକ୍ଟ ଦଉନାହାନ୍ତି ତାହେଲେ କାହିଁକି ଏ ଘରେ ପଡ଼ି ରହିଛ? ଚାଲିଯାଅ ଏଠୁ।
ରଞ୍ଜନ, ତୁ ଏମିତି କ'ଣ କହୁଛୁ?
ମୁଁ ଠିକ କହୁଛି ମା। ଯୋଉ ମା ପାଇଁ ପୁଅର ଖୁସିଟା ଜରୁରୀ ହେଲାନି, ତା ପାଇଁ ଷ୍ଟାଟସ୍ ଆଉ ଟଙ୍କା ଜରୁରୀ ହେଲା, ସିଏ ଏ ଘରେ କେବେ ବି ରହିବା ଜରୁରୀ ନୁହେଁ।
ମାମୁଁ ଥାଉ ପ୍ଲିଜ୍, ଆପଣ ଏମିତି କ'ଣ କହୁଛନ୍ତି?
ହଉ ଏ ତାର, ତାଙ୍କୁ କହିବାକୁ ଦେ। ଏ ଘରେ ମୋ କଥା କେହି ମାନୁନାହାନ୍ତି, ଏ ଘରେ ମତେ କେହି ରେସପେକ୍ଟ ଦଉନାହାନ୍ତି। ମୁଁ ଏ ଘରେ ରହି କଣ କରିବି? ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଏକା। ମୁଁ ଏଠି ରହିବିନି, ଗୋଟେ ସେକେଣ୍ଡ ବି ରହିବିନି। ହଟେ।
ମାଇ, ମାଇ, ମୋ କଥା ଟିକେ ଶୁଣନ୍ତୁ।
କେତେ କଷ୍ଟ କରି ମୁଁ ମୋ ଘର ଲୋକଙ୍କୁ ଏକାଠି କରି ଗୋଟିଏ ଛାତ ତଳେ ରଖିଛି, ହେଲେ ଏବେ ଲାଗୁଛି ମୋର ସବୁ ପରିଶ୍ରମ ପାଣିରେ ପଡ଼ିଗଲା। ମୋ ଆଖି ସାମ୍ନାରେ ମୋ ଘର ଲୋକ ଅଲଗା ହେଇଯାଉଛନ୍ତି, ଆଉ ମୁଁ କିଛି କରିପାରୁନି, କିଛି କରିପାରୁନି।
I I, କଣ ହେଲା ମା?
I I I, କ'ଣ ହେଲା ମା?
ଆଇ ଠିକ ଅଛନ୍ତି?
I,
ଆକାଶ, ଆକାଶ, ମାକୁ ସେଠି ନେଇ ଚାଲ। ଏଇଠି ବସ।
ଧୀରେ ଧୀରେ ଧୀରେ, ଛୋଟ ଛୋଟ, ଟିକେ ପାଣି ନେଇ ଆସ।
I, ହଁ।
I, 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 ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ମତେ ଲାଗୁଛି ଆଇଙ୍କର ବୋଧେ ବିପି ଲୋ ହେଇଯାଇଛି। ମୁଁ ଯାଇକି ତାଙ୍କ ମେଡିସିନଟା ନେଇକି ଆସୁଛି।
ମାମୁଁ, ଆପଣ ଟିକେ ମାଇଙ୍କୁ ବୁଝାନ୍ତୁ, ସେ ଘର ଛାଡ଼ିକି ଯିବାକୁ ବସିଛନ୍ତି, ଆପଣ ତାଙ୍କୁ ଅଟକାନ୍ତୁ ପ୍ଲିଜ୍।
ରଞ୍ଜନ, ଯା, ଚାରୁକୁ ଅଟକା।
ଘରର ବୋହୂଟା ଏମିତି ଘର ଛାଡ଼ି ଚାଲିଯିବାଟା ଠିକ ନୁହେଁ। ଯା, ଅଟକା ତାକୁ।
ତମେ ଚାରୁ କଥା ଜମା ଚିନ୍ତା କରନି ମା, ମୁଁ ଜାଣିଛି ସେ କୁଆଡ଼େ ଯିବେନି, ସେ ଏମିତି ବୁଲାବୁଲି କରି ଫେରି ଆସିବେ।
ସାର୍, ଆପଣ ଟିକେ ମାଇଁଙ୍କୁ ବୁଝାନ୍ତୁ। ସେ ଯଦି ଏମିତି ଘର ଛାଡ଼ିକି ଚାଲିଯିବେ ତାହେଲେ ସମସ୍ତଙ୍କର ମନ ବହୁତ ଦୁଃଖ ହବ। ଯାଆନ୍ତୁ ସାର୍, ବୁଝାନ୍ତୁ ତାଙ୍କୁ।
ତମମାନଙ୍କୁ ଛାଡ଼ିକି ଯିବାକୁ ଜମା ବି ମନ ହଉନି ଏକା, ହେଲେ ମୁଁ କଣ କରିବି? ତମମାନଙ୍କ ସାଙ୍ଗରେ ବି ତ ନେଇ ହବନି ନା। ବେଲେ ଏମାନେ ଯଦି ତମମାନଙ୍କୁ ମୋ ସାଙ୍ଗରେ ଦେଖିଦେବେ ନା, ତାହେଲେ ଆହୁରି ଚାରିପଦ ଶୁଣେଇଦେବେ ଏକା, ଆଉ ତମମାନଙ୍କୁ ହେଲୋ ହାଇ କରିହବନି। ବାଏ ବାଏ। ବେଲେ ଏଇଟା ତ ଆକାଶ ମତେ ଗିଫ୍ଟ କରିଥିଲେ, ୟାକୁ ମୁଁ ମୋ ସାଙ୍ଗରେ ନେଇପାରିବି। ଚାଲେ, ତୁ ମୋ ସାଙ୍ଗରେ ଯିବୁ ଏକା। Hello hi bye bye.
ମାଇଁ,
ନାଇଁ ଆକାଶ, ବେଲେ ତମେ ମତେ ଅଟକାଅନି। ମୁଁ କାହାରି କଥା ଶୁଣିବିନି। ମୁଁ ଘର ଛାଡ଼ି ଯିବି ମାନେ ଯିବି, ଆଉ ଏଇଟା ମୋର ଫାଇନାଲ ଡିସିସନ।
ମାଇଁ, ମୁଁ ତମକୁ ଅଟକାଇବା ପାଇଁ ଆସିନି। ମୁଁ ବାସ୍ ଏତିକି କହିବା ପାଇଁ ଆସିଛି, ତମେ ଇମୋସନାଲ୍ ହେଇକି କିଛି ବି ଡିସିସନ୍ ନିଅନି। You should think different. ଦେଖ ମାଇଁ, ତମେ ହେଉଛ ରାଣୀ ଭବନର ବୋହୂ। ତମର ସୋସାଇଟିରେ ଷ୍ଟାଟସ୍ ଅଛି, ରେସ୍ପେକ୍ଟ ଅଛି, ପୋଜିସନ୍ ଅଛି। ଯଦି ତମେ ରାଣୀ ଭବନ ଛାଡ଼ି ଚାଲିଯିବ, ତାପରେ ତମର ଷ୍ଟାଟସ୍ ପୋଜିସନ୍ କିଛି ବି ରହିବନି, କେହି ବି ତମକୁ ରେସ୍ପେକ୍ଟ ବି କରିବେନି। ମାଇଁ, ମୁଁ ଯାହା କହୁଛି ଥରେ ଭଲସେ ଭାବ। ଯଦି ତମେ ଘର ଛାଡ଼ି ଚାଲିଯିବ, ତାପରେ ବି ଘର ଲୋକ ସମସ୍ତେ ମିଶି ନୀଲ ଆଉ ସୀମାଙ୍କର ବାହାଘର କରିଦେବେ, ତମର ଇଚ୍ଛା ଥାଉ କି ନଥାଉ। ଆଉ ବାହାଘର ପରେ ସୀମା ଏ ଘରର ବୋହୂ ହେଇଯିବ, ତାପରେ ସବୁ ଷ୍ଟାଟସ୍, ରେସ୍ପେକ୍ଟ, ପୋଜିସନ୍ ତାକୁ ମିଳିଯିବ। ଆଉ ସବୁଠାରୁ ବଡ଼ ଲସ୍ ତମରି ହବ, କାହିଁକିନା ସୋସାଇଟିରେ ତମ ଷ୍ଟାଟସ୍ ବି ରହିବନି, ଆଉ ନୀଲ ଲାଇଫରେ ତମ ପାଇଁ କିଛି ବି ଇମ୍ପୋର୍ଟାନ୍ସ ରହିବନି। ହଁ ମାଇଁ, ଆଉ ଗୋଟେ କଥା, ଗୋଟେ ବିଜନେସମ୍ୟାନ୍ ହିସାବରେ ମୁଁ ଏତିକି ସଜେସନ୍ ଦେବି ଯେ ଡିଲ୍ ଏମିତି କରିବା ଦରକାର ଯେମିତି ନିଜରି ପ୍ରଫିଟ୍ ହେଉଥିବ। ବାସ୍, ମୋର ଯାହା କହିବା କଥା ମୁଁ କହିଦେଲି, ବାକି ତମ ଇଚ୍ଛା।
ମାଇଁ,
ମୁଁ ଡିସିସନ ନେଇଗଲି ଏକା, ମୁଁ ଭାବିଦେଲି।
କ'ଣ ଭାବିଲୁ ତୁ?
ମୁଁ ରାଜି ଅଛି।
କ'ଣ ହେଲା? ନୀଲ ଆଉ ସୀମାର ବାହାଘର ପାଇଁ ତମେ ରାଜି ଅଛ?
ହଁ, ବେଲେ ବାହାଘର ପାଇଁ ରାଜି ଅଛି, ବେଲେ ମୋର ବି ଗୋଟେ କଣ୍ଡିସନର ଅଛି।
ମାଇଁ, you mean condition?
ହଁ, ବେଲେ ସେ ଏକା କଥା ବୁଝିଗଲ ନା? Hello, hi, bye bye.
ମାଇଁ, ଆପଣଙ୍କର କଣ୍ଡିସନଟା କ'ଣ ଅଛି?
ବେଲେ ବାହାଘରରେ ସବୁ ମୋ ହିସାବରେ ହବ ଏକା। ମାନେ I want everything as I like it.
ଦେଖିଲେ ତ ସାର୍, ମୋ ଆଇଡ଼ିଆ କେବେ ବି ଫେଲ୍ ହୁଏନି। ମୁଁ ଯେମିତି କହିଥିଲି ଆପଣ ସେମିତି ମାଇଁଙ୍କୁ ବୁଝେଇଲେ ବୋଲି ମାଇଁ ପୁରା ରାଜି ହେଇଗଲେ।
ନା, ତମେ ଯାହା କହିଥିଲ ମୁଁ ସେମିତି ମାଇଁକୁ କିଛି ବି କହିନି। ମୁଁ ମାଇଁକୁ ମୋ ହିସାବରେ ବୁଝେଇଲି, ପ୍ରଫିଟ୍ ଆଣ୍ଡ ଲସ୍ ମେଥଡ଼ରେ। କାହିଁକି ନା ଇମୋସନ୍ କେବଳ ସିନେମାରେ ଭଲ ଲାଗେ, ରିଏଲ୍ ଲାଇଫ୍ରେ ତ ସମସ୍ତେ ନିଜ ପ୍ରଫିଟ୍ ହିଁ ଦେଖନ୍ତି।
ଆସନ୍ତୁ ନନା, ଆସନ୍ତୁ, ଭିତରକୁ ଆସନ୍ତୁ।
ବିବେକ, ତମେ ନନାଙ୍କୁ କାହିଁ ନେଇକି ଆସିଛ?